ତମମାନଙ୍କୁ ଦୀକ୍ଷାରେ ମୁଁ ଦୁଇଟି ଭିଡ଼ିଓ ପଠେଇଥିଲି। ସେଟା ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ପର୍ଯ୍ୟନ୍ତ ସୁନ୍ଦର ଭାବରେ ବିବରଣୀ ଦିଆଯାଇଛି। କିନ୍ତୁ 5 ନମ୍ବର ପଏଣ୍ଟ ଯୋଉ ତମ ବହିରେ ଅଛି, ଜାଲିଆନାୱାଲା ହତ୍ୟାକାଣ୍ଡ, ସେଠାରେ ଦିଆଯାଇ ନାହିଁ। ସେଇଥିପାଇଁ ମୁଁ ତମକୁ ଛୋଟ ପଏଣ୍ଟ ଆକାରରେ ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଛୋଟ ଭିଡ଼ିଓଟେ କରୁଛି। ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ? ଏ ଜାଲିଆନାୱାଲାବାଗ ଗୋଟେ ଅଞ୍ଚଳର ନାଁ, ଯାହାକି ଅମୃତସରରେ ଅଛି। କ'ଣ ହେଲା ସେ ହତ୍ୟାକାଣ୍ଡ, କାହିଁକି ହେଲା ନା, ପୂର୍ବରୁ ତମେ ଶୁଣିଛ ବା ବହି ପଢିଥିବ, ରାଓଲାତ ଆଇନ ବିରୋଧୀ ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ସେହି ସ୍ଥାନର ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ କିଚଲୁଙ୍କ ଗିରଫ ଫଳରେ ଏହି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ପ୍ରଥମ କାରଣ ଏଇଟା, ଯାହାଫଳରେ ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଏ ଦୁଇ ଜଣ ଗିରଫ ହେଲା ତାଙ୍କ ପ୍ରତିବାଦରେ ଏବଂ ବୈଶାଖୀ, ସେତେବେଳେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସେ ଅଞ୍ଚଳର ଲୋକ ମାନେ, ଜାଲିଆନାୱାଲାବାଗର ଲୋକମାନେ ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଗୋଟେ କାରଣ ଦୁଇ ଜଣଙ୍କର ଗିରଫ ଦାବିରେ, ଦ୍ୱିତୀୟ କାରଣ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସେମାନେ ଏକ ବଡ଼ ପଡ଼ିଆ, ଚାରିକଡ଼ିଆ ଆବଦ୍ଧ, ଗୋଟିଏ ମାତ୍ର ରାସ୍ତା ତାର ଅଛି ଯିବା ଆସିବା ପାଇଁ, ସେଇଠାରେ ସେମାନେ ଏକତ୍ର ହୋଇଥିଲେ। କିନ୍ତୁ ପୂର୍ବଦିନ ଘୋଷଣା କରାଯାଇଥିଲା ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା। ପୂର୍ବରୁ ଘୋଷଣା କରାଯାଇଥିଲା କେହି ସଭା ସମିତି କରାଇବେ ନାହିଁ। ଏଇ କଥାକୁ ଜନସାଧାରଣ ଜାଣିନଥିଲେ, ଅବଗତ ନଥିଲେ, ଯାହାଫଳରେ ସେମାନେ ଏକତ୍ରିତ ହୋଇଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଏ ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଥିଲା ଏବଂ ଆହତଙ୍କ ସଂଖ୍ୟା 1200 ଥିଲା। କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ମୃତକଙ୍କ ସଂଖ୍ୟା 1200 ଓ ଆହତଙ୍କ ସଂଖ୍ୟା ଥିଲା 3600, ଯାହାଫଳରେ ଏହି ଘଟଣାଟିକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ, ବିଶ୍ୱବିଖ୍ୟାତ ହେଲା। ତା ପରବର୍ତ୍ତୀ ସମୟରେ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଏମାନଙ୍କୁ ଯେଉଁ ପଦ ମିଳିଥିଲା, ଯେଉଁ ଉପାଧି ମିଳିଥିଲା, ଏ ଉପାଧିକୁ ସେମାନେ ତ୍ୟାଗ ଦେଇଥିଲେ। ଆଉ ଏଇ କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏଇଟା ଥିଲା 5 ନମ୍ବର ପଏଣ୍ଟ। ସେଇଟାରେ ଜଷ୍ଟ ଟିକେ ନଥିଲା, ତେଣୁ ତମମାନଙ୍କ ପାଇଁ କଲି। ଧନ୍ୟବାଦ।